ଗଜପତି ପାରଳାଖେମୁଣ୍ଡିରେ ସେଲଫି ନେବା ବେଳେ ଜଳିଗଲେ ଯୁବକ, ଯୁବକଙ୍କ ସହିତ ଜଳିଗଲା ଟ୍ରେନ୍। ପାରଳାଖେମୁଣ୍ଡି ଷ୍ଟେସନରେ ଏହି ଅଘଟଣଟି ଘଟିଛି। ଜଣେ ଯୁବକ ସେଲଫି ନେବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେଇ ଯେଉଁ ଟ୍ରେନ୍ ଉପରେ ବା ବଗି ଉପରେ ଯାଉଥିବା ଯେଉଁ ହାଇ ଟେନସନ୍ ଲାଇନ୍, ଏଇ ଲାଇନ୍ ସହିତ ସଂଯୋଗ ହୋଇଯାଇଥିବ ତାଙ୍କର ବୋଧହୁଏ ଆକଳନ କରାଯାଉଛି ଏବଂ ସେଇ ଆଧାରରେ ବା ସେଇ ଅଘଟଣଟି ସେଇ ଆଧାରରେ ଘଟିଥାଇପାରେ। ଏଭଳି ଏକ ପରିସ୍ଥିତିରେ ତାଙ୍କ ଦେହରେ ଅଗ୍ନି ବା ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବଗିରେ ମଧ୍ୟ ନିଆଁ ଲାଗିଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡି ଷ୍ଟେସନରେ ଏ ଅଘଟଣ ଘଟିଛି। ସେଲଫି ନେବା ପାଇଁ ଯୁବକ ଜଣକ ବଗି ଉପରକୁ ଚଢ଼ି ଯାଇଥିଲେ। ବଗି ଉପର ଦେଇ ଯାଇଥିବା ଯେଉଁ ହାଇ ଟେନସନ୍ ଲାଇନ୍, ସେଇ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର, ତା ସଂସ୍ପର୍ଶରେ ବୋଧହୁଏ ସେ ଆସିଯାଇଥିବେ। ପରବର୍ତ୍ତୀ ସମୟରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିବ ଏବଂ ତାପରେ ସେଇ ନିଆଁରୁ ଟ୍ରେନ୍ରେ ମଧ୍ୟ ନିଆଁ ଲାଗିଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବଗି ଉପରେ ଠିଆ ହୋଇକି ସେଲଫି ନେବାର ଉଦ୍ୟମ କରୁଥିଲେ ଯୁବକ ଏବଂ ଏଭଳି ଏକ ଅଘଟଣ ଘଟିଛି ପାରଳାଖେମୁଣ୍ଡି ଷ୍ଟେସନରେ। ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ସେ ଷ୍ଟେସନରୁ ସିଧାସଳଖ ଦୃଶ୍ୟ। ଅନେକ ଦିନ ଧରିକି ଏହି ବଗିଟି ଏଠାରେ ରହିଥିଲା, କୌଣସି ପ୍ରକାର ଏ ବଗିର ବ୍ୟବହାର କରାଯାଉନଥିଲା ଏବଂ ଏହି ସମୟରେ ଯୁବକ ଜଣକ ବଗି ଉପରେ ଛିଡ଼ା ହେଇକି ଉଦ୍ୟମ କରିଥିଲେ ସେଲଫି ନେବା ପାଇଁ, ମୋବାଇଲରେ ନିଜ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଉପରେ ଯାଇଥିବା ହାଇ ଟେନସନ୍ ଲାଇନ୍ର ସଂସ୍ପର୍ଶରେ ଆସିଯିବା ଫଳରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁ ଟ୍ରେନ୍ ବଗିରେ ମଧ୍ୟ ଲାଗିଯାଇଥିଲା। ସମ୍ପୂର୍ଣ୍ଣ ଘଟଣା ଅତ୍ୟନ୍ତ ଦୁଃଖଦ କୁହାଯାଇପାରିବ। ଜଣେ ଯୁବକ ଅସାବଧାନତା ଯୋଗୁଁ ଏଭଳି ଏକ କାଣ୍ଡ ଘଟିଲା। ସେଲଫି ନେବାର ନିଶା ତାଙ୍କ ପ୍ରାଣ ନେଇଗଲା ଏବଂ ଏ ପୁରା ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଜଣେ ଯୁବକ ଟ୍ରେନ୍ ଉପରେ ଚଢ଼ିଥିବା ଅବସ୍ଥାରେ ଜୀବନ୍ତ ସେ ଜଳି ଯାଇଛନ୍ତି ଏବଂ ପୁରା ଟ୍ରେନ୍ରେ ମଧ୍ୟ ବା ଏଇ ବଗିରେ ମଧ୍ୟ ନିଆଁ ଲାଗିଯାଇଛି। ଅନେକ ଦିନ ଧରିକି ଏ ବଗିଟି ଏଠାରେ ରହିଥିଲା, କୌଣସି ପ୍ରକାର ବ୍ୟବହାର କରାଯାଉନଥିଲା ବଗିଟିକୁ। ପରବର୍ତ୍ତୀ ସମୟରେ ସେଇ ବଗିରେ ଚଢ଼ିକି ଯୁବକ ଜଣକ ସେଲଫି ନେବାର ଉଦ୍ୟମ କରୁଥିଲେ ଏବଂ ଇଏ ତାଜା ଦୃଶ୍ୟ ଆପଣ ନ୍ୟୁଜ୍ ସେଭେନର ସ୍କ୍ରିନ୍ ଉପରେ ଦେଖୁଛନ୍ତି। ପାରଳାଖେମୁଣ୍ଡିରୁ କିଛି ଦିନ ହେଲା ଷ୍ଟେସନରେ ଛିଡ଼ା ହୋଇ ରହିଥିଲା ଏଇ ଟ୍ରେନ୍ଟି ଏବଂ ବା ଏଇ ବଗିଟି, ଏହାର ବ୍ୟବହାର ଏତେଟା ମାତ୍ରାରେ ହେଉନଥିଲା ଏବଂ ଏଇ ବଗିରେ ନିଆଁ ଲାଗିଯିବା ଏବଂ ଯୁବକ ଦେହରେ ନିଆଁ ଲାଗିଯିବା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। କିନ୍ତୁ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାମଗୋବିନ୍ଦ, କ'ଣ ଅପଡେଟ୍ ରହିଛି, କ'ଣ ଘଟିଥିଲା ଏକ୍ଜାକ୍ଟଲି ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ।
ହଁ ଶ୍ରୀବତ୍ସ, ବହୁତ ଦିନ ଧରି ଗୋଟେ ଟ୍ରେନ ଆସି କରୋନାର କଟକଣା କାରଣରୁ ପାରଳାଖେମୁଣ୍ଡି ଷ୍ଟେସନରେ ଅଟକି ରହିଥିଲା। ଆଜି ସନ୍ଧ୍ୟାରେ ଚାରି ଜଣ ଯୁବକ ବୁଲି ଆସିଥିଲେ ପାରଳାଖେମୁଣ୍ଡି ଷ୍ଟେସନକୁ ଏବଂ ଜଣେ ଟ୍ରେନ ବଗି ଉପରକୁ ଚଢି ସେଲଫି ନେଉଥିଲା। ସେଲଫି ନେଉଥିବା ସମୟରେ ବିଦ୍ୟୁତ ତାରର ସଂସ୍ପର୍ଶରେ ପଳେଇ ଆସିଥିଲା, ଯାହାଫଳରେ କି ଟ୍ରେନ ବଗିରେ ନିଆଁ ଲାଗିବା ସହ ପିଲାଟି ଉପରେ ହିଁ ମୃତ୍ୟୁବରଣ କରିଥିଲା ଏବଂ ତିନି ଜଣ ପିଲା ତଳେ ଥିବାର ଯାହା ସୂଚନା ମିଳିଛି।
ରାମଗୋବିନ୍ଦ, ଏଇ ଯୋଉ ଯୁବକ ଜଣକ ଟ୍ରେନ୍ ଉପରେ ଚଢ଼ିକି ସେଲଫି ନେବାର ଉଦ୍ୟମ କରୁଥିଲେ, ହାଇ ଟେନସନ ଲାଇନ୍ ସଂସ୍ପର୍ଶରେ ଆସିକି ତାଙ୍କର ଜୀବନ ଚାଲି ଯାଇଛି। ତାଙ୍କର ପରିଚୟ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି କି? ଯୁବକ କୋଉ ଅଞ୍ଚଳର, କ'ଣ ପାଇଁ ଏଠିକି ଆସିଥିଲେ?
ପାରଳାଖେମୁଣ୍ଡିର ହିଁ ଗୌରଚନ୍ଦ୍ର ସାହିର ଯୁବକଟେ ବୋଲି ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁ ଜଣା ପଡୁନି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଯୁବକ କ'ଣ କରୁଥିଲେ ଏ ବାବଦରେ କିଛି ଅପଡେଟ୍ ଆସିଛି କି?
ସେ ବାବଦରେ କିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିପାରିନି। ଚାରି ଜଣ ଯୁବକ ଯିଏକି ସନ୍ଧ୍ୟା ସମୟରେ ବୁଲି ଆସିଥିଲେ, ସେମାନେ ଯାଇକି ସେ ଷ୍ଟେସନରେ ବୁଲୁଥିଲେ ଏବଂ ଜଣେ ଯୁବକ ଟ୍ରେନ ବଗି ଉପରେ ଚଢିଥିଲେ, ଯିଏକି ସେଲଫି ନେବା ସମୟରେ ବିଦ୍ୟୁତ ତାର ସହିତ ସଂସ୍ପର୍ଶ ହେଇଥିଲେ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ସେଲଫି ନେବା ପାଇଁ ସେ ଟ୍ରେନ୍ ଉପରକୁ ଚଢ଼ିଥିଲେ ବା ବଗି ଯୋଉଠି ଅଟକି ରହିଥିଲା ତା ଉପରକୁ ଚଢ଼ିଥିଲେ ଏବଂ ଏ ବଗି ଉପରେ ରହିଥିବା ହାଇ ଟେନସନ୍ ଲାଇନ୍ ସଂସ୍ପର୍ଶରେ ଆସିଯିବା ଫଳରେ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ବଗିରେ ମଧ୍ୟ ଲାଗିଥିଲା। ଅନେକ ଦିନ ଧରିକି ଯେହେତୁ କରୋନା ଯେଉଁ କଥା ଆମର ପ୍ରତିନିଧି ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ କରୋନା କଟକଣା, କୌଣସି ପ୍ରକାର ଯାତାୟାତ ସେତେ ମାତ୍ରାରେ ହେଉନାହିଁ, ସେଥିପାଇଁ ଏଇ ବଗିଟି ଏଠାରେ ରହିଥିଲା, ଅନେକ ଦିନ ଧରିକି ପଡ଼ିକି ରହିଥିଲା। ଏବଂ ଏ ସମୟରେ ଯେହେତୁ ଚାରିଜଣ ଯୁବକ ଯାଇଥିଲେ ସେ ଅଞ୍ଚଳକୁ ବୁଲିବା ପାଇଁ ବା ଷ୍ଟେସନ ଭିତରକୁ ଯାଇଥିଲେ ବୁଲିବା ପାଇଁ, ନିଶ୍ଚିତ ଭାବେ ଯେହେତୁ ଯୁବକ ଅଛନ୍ତି ତ ଗୋଟେ ନୂଆ କିଛି କରିବା ଆଧାରରେ ସେମାନେ ଏଇ ଟ୍ରେନ୍ ଉପରକୁ ଜଣେ ଯୁବକ ଚଢ଼ିଥିଲେ ଯେ ନୂଆ ସେଲଫିଟିଏ ଅନ୍ତତଃ ଟ୍ରେନ୍ ଉପରେ ସେ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଉପରେ ଯାଇଥିବା ହାଇ ଟେନସନ୍ ଲାଇନ୍ କେତେ କ୍ଷମତା ସମ୍ପନ୍ନ ଏବଂ ତାର କ'ଣ ପରିଣାମ ହେଇପାରେ। ତେଣୁ ସେଲଫି ନେବାର ନିଶା ତାଙ୍କ ପାଇଁ ଜୀବନ ନେଇଗଲା ବୋଲି କୁହାଯାଇପାରିବ। ତାଙ୍କ ଜୀବନକୁ ନେଇଗଲା ଯେଉଁ ସେଲଫିର ନିଶା, ତେଣୁ ସେଲଫି କାଳ ପାଲଟିଗଲା ତାଙ୍କ ପାଇଁ। ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ରଖୁଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବକ, ତାଙ୍କ ବାବଦରେ ସ୍ପଷ୍ଟତା ନିଶ୍ଚିତ ଭାବେ ଖୁବ୍ ଅଳ୍ପ ସମୟ ଭିତରେ ଆସିବ। ସେ ଯୁବକ ଜଣଙ୍କର ପରିଚୟ କ'ଣ ରହିଛି ଏବଂ ସେ କ'ଣ କରୁଥିଲେ ଏକ୍ଜାକ୍ଟଲି ଏବଂ ଆଜି ଯେତେବେଳେ ବୁଲିବାକୁ ଆସିଥିଲେ, ତ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ କିଛିଟା ଅପଡେଟ୍ ନିଶ୍ଚିତ ଭାବେ ଆସିବ। ଏବଂ ଏ ଘଟଣାକୁ ନେଇକି ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା କୁହାଯାଇପାରିବ ଏବଂ ତାଙ୍କ ଦେହରେ ନିଆଁ ଲାଗିବା ସହିତ ସମ୍ପୂର୍ଣ୍ଣ ବଗିରେ ମଧ୍ୟ ନିଆଁ ଲାଗିଯାଇଛି। ବଗିରେ କିଛି ମାତ୍ର କିଛି ଅଂଶ ଜଳିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଇଏ ଦେଖୁଛନ୍ତି ସିଧା ଦୃଶ୍ୟ ଟିଭି ସ୍କ୍ରିନ୍ ଉପରେ ଯେ କିଭଳି ଭାବେ ବଗିରେ ନିଆଁ ଲାଗିଯାଇଛି ଏବଂ ଯୁବକ ଜଣକ ମଧ୍ୟ ଜୀବନ୍ତ ଭାବେ କିଭଳି ସେଠି ଅଗ୍ନିର ମାନେ ସମ୍ମୁଖୀନ ହୋଇଛନ୍ତି ବା ନିଆଁ ତାଙ୍କ ଦେହରେ ଲାଗିକି ତାଙ୍କର ପ୍ରାଣ ଚାଲିଯାଇଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ରାମଗୋବିନ୍ଦ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆଉ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ। ମୁଁ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛି ଯେ ବଗିରେ ନିଆଁ ଲିଭେଇବାକୁ ମଧ୍ୟ ଉଦ୍ୟମ ହେଉଛି। ଏକ୍ଜାକ୍ଟଲି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି ନା ଆଉ କିଛି ଆଶଙ୍କା ରହିଛି?
ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ନିଆ ହେଇସାରିଲାଣି ଏବଂ ଯେଉଁ ମୃତ ଶରୀରଟି ତାହାକୁ ମଧ୍ୟ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ପହଞ୍ଚି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ଏବଂ ଅନ୍ୟାନ୍ୟ ମେଡିକାଲ ଟିମ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଆସି ପହଞ୍ଚି ଘଟଣା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି।
ମୁଁ ଯାହା ଅନୁମାନ କରୁଛି ରାମଗୋବିନ୍ଦ, ଯେ ଯୁବକଙ୍କ ଶରୀର ପ୍ରାୟତଃ ଜଳି ଯାଇଥିବ, ଅନେକ ଅଂଶ ଜଳି ଯାଇଥିବ ବୋଲି ମୁଁ ଅନୁମାନ କରୁଛି। ତ ଏକ୍ଜାକ୍ଟ ସ୍ଥିତି ସେୟା ହିଁ କୁହାଯାଇପାରିବ ନା କିଛି ମାତ୍ରାରେ ତାଙ୍କ ଶରୀର ବଞ୍ଚି ଯାଇଛି ବା ସମ୍ପୂର୍ଣ୍ଣ ଭାବେ ଜଳି ନାହିଁ ବୋଲି କୁହାଯାଇପାରିବ?
ହଁ, ଆଂଶିକ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଯେହେତୁ ହାଇଟେନସନ ଲାଇନଟି ରହିଥିଲା, ଯେହେତୁ ବିଦ୍ୟୁତ ଆଘାତ ଜୋରରେ ଲାଗିଛି ଏବଂ ଶରୀର ପ୍ରାୟ 30% ଜଳିଯାଇଛି।
ନିଶ୍ଚିତ ଭାବେ ଏତେ ମାତ୍ରାରେ ଏତେ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଯେତେବେଳେ ସେ ଆସିଛନ୍ତି, ତ ସ୍ୱାଭାବିକ ଭାବେ ଏ ଦିଗକୁ ଆକଳନ କରାଯାଇପାରେ ଯେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବ। ଏବଂ ଆପଣ ଯାହା ସୂଚନା ମଧ୍ୟ ସେଇ ଆଧାରରେ ରଖୁଛନ୍ତି, 30%ରୁ ଅଧିକ ଜଳିଯାଇଛି, କିନ୍ତୁ ତାଙ୍କ ଜୀବନ ଚାଲିଯାଇଛି। ଏତେ ମାତ୍ରାରେ ଆଘାତ ରହିଥିବ ଏବଂ ତାପରେ ତାଙ୍କର ମାନେ ସ୍ୱାଭାବିକ ସ୍ଥିତିରେ ରହିବା ତ ଆକଳନ କରିବା ଅସମ୍ଭବ। ତେଣୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ପାରଳାଖେମୁଣ୍ଡି ଷ୍ଟେସନରୁ, ଯେଉଁଠିକି ଗୋଟିଏ ବଗି ଅଟକିକି ରହିଥିଲା। ଇଞ୍ଜିନ୍ ନିଶ୍ଚିତ ଭାବେ ଅନ୍ୟ ଆଡ଼କୁ ଆଡ଼େ ନିୟୋଜିତ କରାଯାଇଥିବ, କିନ୍ତୁ ସେଇ ବଗି ଉପରେ ଚଢ଼ିକି ସେଲଫି ନେବାର ଯେଉଁ ନିଶା, ଯେ ସେଲଫି ଅନ୍ତତଃ ଗୋଟେ ଫଟୋଟିଏ ସେ ନେବାର ଯେଉଁ ନିଶା, ତାହା ହିଁ ତାଙ୍କ ପାଇଁ କାଳ ପାଲଟିଛି। ସେଇ ସ୍ଥାନୀୟ ଅଞ୍ଚଳର ଯୁବକ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ଏବଂ ଏ ବାବଦରେ ମଧ୍ୟ ପୋଲିସ ସେଠି ପହଞ୍ଚି ସାରିଲାଣି। ଆମ ପ୍ରତିନିଧି ଯାହା ମଧ୍ୟ ସୂଚନା ରଖୁଛନ୍ତି, ଛାନଭିନ ନିଶ୍ଚିତ ଭାବେ ହେଉଥିବ। ଆଉ କିଛି ଅପଡେଟ୍ ପରବର୍ତ୍ତୀ ସମୟରେ ଆମ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାରଳାଖେମୁଣ୍ଡି ଷ୍ଟେସନରୁ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଟ୍ରେନରେ ନିଆଁ ଲାଗିଯାଇଛି। ଆଉ ଅଧିକ ଅପଡେଟ୍ ଆମ ପାଖରେ ଯେଉଁ ସମୟରେ ବି ପହଞ୍ଚିବ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି ତାଜା ଚିତ୍ର ଯେ ଟ୍ରେନରେ ନିଆଁ ଲାଗିଯାଇଛି। ଯେଉଁ ବଗିଟି ରହିଥିଲା ତା ଦେହରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରାଯାଇ ସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆମ ପ୍ରତିନିଧି ରଖୁଛନ୍ତି। ଏବଂ ଜଣେ ଯୁବକ ଯିଏକି ସେ ଅଞ୍ଚଳକୁ ଯାଇଥିଲେ, ଚାରିଜଣ ଯୁବକ ଯାଇଥିଲେ, ତାଙ୍କ ଭିତରୁ ଜଣେ ଏଇ ବଗି ଉପରେ ଚଢ଼ିକି ସେଲଫି ନେବା ପାଇଁ ପ୍ରୟାସ କରୁଥିବା ବେଳେ ହାଇଟେନସନ୍ ଲାଇନ୍, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦେହରେ ଅଗ୍ନି ଲାଗିଯାଇ ବା ନିଆଁ ଲାଗିଯାଇଥିଲା ଏବଂ ସେହି ନିଆଁ ବଗିରେ ମଧ୍ୟ ବ୍ୟାପିଥିବାର ସଂକେତ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପାରଳାଖେମୁଣ୍ଡି ଷ୍ଟେସନରୁ। ଆମେ ଲଗାତାର ଭାବେ ଦୃଶ୍ୟ ବା ଏ ଘଟଣା ଉପରେ ନଜର ରଖିଛୁ, ଅପଡେଟ୍ କ'ଣ ଆସୁଛି ଏବଂ ଲଗାତାର ଭାବେ ଏ ବଗିକୁ କେବଳ ଏଇ ଦୃଶ୍ୟ ଆମ ପାଖରେ ବର୍ତ୍ତମାନ ଉପଲବ୍ଧ ଅଛି। ଅଧିକ ଦୃଶ୍ୟକୁ ଆମେ ନିଶ୍ଚିତ ଭାବେ ଆପଣଙ୍କ ସହିତ ବା ଟିଭି ସ୍କ୍ରିନ୍ରେ ଯୋଡ଼ିବାକୁ ପ୍ରଚେଷ୍ଟା ଜାରି ରଖିଛୁ। ଲଗାତାର ଭାବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଗିରେ କିଭଳି ଭାବେ ନିଆଁ ଲାଗିଯାଇଛି ଏବଂ ଜଣେ ଯୁବକ ଯିଏକି ଅସାବଧାନତା କୁହାଯାଇପାରିବ, ଗୋଟେ ପ୍ରକାର ଏତେ ମାତ୍ରାରେ ନିଶା ତାଙ୍କର ରହିଥିଲା ଯେ ସେଲଫି ନେବାର ନିଶା, ତାହା ହିଁ ତାଙ୍କ ପାଇଁ କାଳ ପାଲଟିଲା। ଏବଂ ଇଏ ପାରଳାଖେମୁଣ୍ଡି ଷ୍ଟେସନରେ ଅଟକି ରହିଥିବା ସେଇ ବଗିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବଗିରେ ନିଆଁ ଲାଗିଯାଇଛି। ଯେହେତୁ ଏଇ ଯୁବକ ଜଣକ ସେଲଫି ନେବା ପାଇଁ ଉପରକୁ ଚଢ଼ିଥିଲେ ଏବଂ ହାଇଟେନସନ୍ ଲାଇନ୍ର ସଂସ୍ପର୍ଶରେ ଆସିକି ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଏ ନିଆଁ ବଗିକୁ ବ୍ୟାପି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ସେଠିକାର ଯେଉଁ କର୍ମଚାରୀମାନେ ରହିଛନ୍ତି ତାହା ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚି ଅଧିକ ଅନୁସନ୍ଧାନ, ଅଧିକ ଖୋଳତାଡ଼ ସେଠି ଆରମ୍ଭ କରିଛି ଏବଂ କିଭଳି ଭାବେ ଏଇ ଯୁବକ ସେଠିକି ଆସିଲେ, କ'ଣ ସେମାନେ ସେ ଯୁବକ ଜଣକ କରନ୍ତି, ତାଙ୍କ ପରିଚୟ କ'ଣ, ଏ ବାବଦର ସ୍ପଷ୍ଟତା ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ଆମେ କହିପାରିବା। ତ ଲଗାତାର ଭାବେ ଦୃଶ୍ୟର ଅପଡେଟ୍ ଆମ ପାଖରେ ଗୋଟିଏ ପରେ ଗୋଟିଏ ପହଞ୍ଚିବାରେ ଲାଗିଛି ଏବଂ ଟ୍ରେନ୍ରେ ନିଆଁକୁ ଆୟତ୍ତ କରିବାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରହିଛି। ଲଗାତାର ଭାବେ ଏ ଘଟଣା ଉପରେ ଆମେ ଅଧିକ ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ। ଗୁରୁତ୍ୱପୂର୍ଣ୍ଣ ଘଟଣା କୁହାଯାଇପାରିବ, ଅତ୍ୟନ୍ତ ଦୁଃଖଦ ଘଟଣା କୁହାଯାଇପାରିବ ଏବଂ ଷ୍ଟେସନରେ ଛିଡ଼ା ହୋଇଥିବା ଏ ବଗି ଉପରେ ଛିଡ଼ା ହୋଇକି ସେଲ୍ଫି ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ଯେତେବେଳେ ଜଳି ଯାଇଛନ୍ତି, ତ ତା ପରବର୍ତ୍ତୀ ସମୟରେ ବଗିରେ ମଧ୍ୟ ନିଆଁ ଲାଗିଯାଇଛି। ସମ୍ପୂର୍ଣ୍ଣ ଭାବେ ବଗିଟିକୁ ନିଆଁ ଯେଉଁ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ରହିଥିଲା ତା ମଧ୍ୟ ସଫଳ ହୋଇଛି ସେଠିକାର କର୍ମଚାରୀମାନଙ୍କ ଦ୍ୱାରା ଏବଂ ପୋଲିସ କର୍ମଚାରୀମାନେ ପହଞ୍ଚି ଅଧିକ ଅନୁସନ୍ଧାନ, ଅଧିକ ଖୋଳତାଡ଼ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଅପଡେଟ୍ ମଧ୍ୟ ଆମ ପାଖରେ ପହଞ୍ଚିବାରେ ଲାଗିଛି। ଯୁବକ ଚାରିଜଣ ଯୁବକଙ୍କ ସହିତ ମିଶିକି ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କ ସହିତ ଏ ପ୍ରସଙ୍ଗକୁ ଟିକେ ଅଧିକ ଆଲୋଚନା କରିବାକୁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଘଟଣା ଘଟିଛି, ଗୋଟିଏ ବଗି, ଟ୍ରେନ୍ର ବଗି ଛିଡ଼ା ହେଇଥିଲା। ଯେହେତୁ କରୋନା ସମୟ, ଟ୍ରେନ୍ ବଗି ଏତେ ଯାତାୟାତ କରିବାର କୌଣସି ସମ୍ଭାବନା ନଥିଲା, ସେଥିପାଇଁ ଷ୍ଟେସନରେ ବଗିଟି ଛିଡ଼ା ହେଇଥିଲା। ଏହି ସମୟରେ ଜଣେ ଯୁବକ ଯେତେବେଳେ ସେ ବଗି ଉପରେ ଚଢ଼ିକି ସେଲ୍ଫି ନେବା ପାଇଁ ଚେଷ୍ଟା କରିଛନ୍ତି, ହାଇଟେନସନ୍ ଲାଇନ୍ ଉପରେ ଯାଇଥିବା ଯେଉଁ ହାଇଟେନସନ୍ ଲାଇନ୍, ସେଇ ଅଗ୍ନିସଂଯୋଗ ସେଇଠୁ ହିଁ ହେଇଛି, ତାଙ୍କ ସହିତ ସଂଯୋଗ ଘଟିଛି ଏବଂ ଅତ୍ୟଧିକ ବିଦ୍ୟୁତ ଆଘାତ ଯୋଗୁଁ ନିଆଁ ଲାଗିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ନିଆଁଟି ବଗିକୁ ମଧ୍ୟ ବ୍ୟାପିଥିବାର ସଂକେତ ବା ସୂଚନା ଆସୁଛି। ମୁଁ ଟିକେ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏହା ପ୍ରକୃତରେ ସମ୍ଭବ ହେଇପାରେ କି ଏତେ ଉଞ୍ଚାରେ ରହିଥିବା ତାର ଟ୍ରେନ୍ ଉପରକୁ ଚଢ଼ିଲେ ଜଣକ ସେ ସଂସ୍ପର୍ଶରେ, କାରଣ ହୁଏତ ସେ ତାରକୁ ନ ଛୁଇଁଥାଇ ପାରନ୍ତି ମଧ୍ୟ, ତ ଡାଇରେକ୍ଟଲି ତାଙ୍କୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ରହିଛି କି?
ହଁ, ଏଇଟା ଆମେ ଖବର ପାଇଛୁ। ବର୍ତ୍ତମାନ ଅଗ୍ନି ନିଆଁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦିଆଗଲାଣି।
ଆଜ୍ଞା।
ଆଉ ଯୋଉ ପିଲା ଚଢିଥିଲେ ଉପରେ, ଯାହାଙ୍କୁ ଫାୟାର ହେଇଥିଲା ଯାହାଙ୍କ ଦେହରେ, ସେମାନଙ୍କ ବଡି ତଳେ ପଡ଼ିଛି, ରହିଛି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି। ତେଣୁ ସେ ଟ୍ରେନ ଉପରେ ଗୋଟେ କଭର ରହିଥିଲା, ବହୁତ ଦିନ ହେଲା ରହିଥିଲା, ତାପରେ ଗୋଟେ କଭର ରହିଥିଲା। ଯେତେବେଳେ ଫାୟାର ଲାଗିଛି, ସେଇ କଭର ଗୁଡାକ ଜଳି ଉଠିଛି। ତା ସହିତ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି। ଆଉ ଆମ କର୍ମଚାରୀ ମାନେ ମଧ୍ୟ ସ୍ପଟରେ ଅଛନ୍ତି, ପୋଲିସ ସ୍ପଟରେ ଅଛି। ତେଣୁ ଆଉ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପାଇଁ କୌଣସି ଅସୁବିଧା ନାହିଁ, ନିଆଁକୁ ଆୟତ୍ତ କରାଯାଇ ପାରିଛି। କିନ୍ତୁ ମୁଁ ଟିକେ ଏକ୍ଜାକ୍ଟ ସିଚୁଏସନକୁ ଆକଳନ କରିବାକୁ ଚାହୁଁଛି ଯେ ଏଇ ଯେଉଁ ହାଇ ଟେନସନ୍ ଲାଇନ୍ ଏ କେତେ କ୍ଷମତା ବିଶିଷ୍ଟ ରହିଥାଏ ଏବଂ ଦୂରରୁ ରହିଥିବା ବ୍ୟକ୍ତିଙ୍କୁ ମଧ୍ୟ ଟାଣି ନେବା ବା ତାଙ୍କ ସହିତ ଆଘାତ ସିଧାସଳଖ ଲାଗିବା, ଏମିତି କିଛି ସମ୍ଭାବନା ରହିଛି କି?
ଅଛି। ସେଇଟା କେତେ ଭୋଲ୍ଟର ଲାଇନ ଯାଇଛି ତା ଉପରେ ନିର୍ଭର କରୁଛି। ଯୋଉ ଇଲେକ୍ଟ୍ରୋନ୍ସ ର ଫ୍ଲୋ ହଉଛି, ହେଭି ଫ୍ଲୋ ଇଲେକ୍ଟ୍ରୋନ୍ସ ହେଲେ ତାର ନିଜର ଗୋଟେ ଏରିଆ ସିଏ ପର୍ଯ୍ୟନ୍ତ ତାର ଇଫେକ୍ଟିଭ ଥାଏ।
ରାଇଟ୍, ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉଟାକୁ କୁହାଯାଏ।
ତେଣୁ ଲୋକଟା ଯଦି ସେଇ ରେଞ୍ଜ ଭିତରେ ଆସିଗଲା ଏବଂ ଆର୍ଥିଂ ପାଇଗଲା, ତେଣୁ କରେଣ୍ଟଟା ତା ଜରିଆ ଦେଇକି ଫ୍ଲୋ କରେ, ଯାହା ଫଳରେ କି ନିଆଁ ଲାଗିଯାଏ। ତେଣୁ ସେଇଆ ବୋଧେ ଘଟିଛି, କାରଣ ତାର ତ ବହୁତ ଉଚ୍ଚରେ ଥିଲା। ତେଣୁ ସେଇଆ ଘଟିଛି ବୋଲି ଆମେ ଅନୁମାନ କରୁଛୁ।
ଓକେ, ନିଶ୍ଚିତ ଭାବେ ଆପଣଙ୍କ ଅନୁମାନ ମଧ୍ୟ ତାହା ହିଁ ଘଟିଥାଇପାରେ। ଯେତେବେଳେ ସେ ଟ୍ରେନ୍ ଉପରକୁ ବା ବଗି ଉପରକୁ ଚଢ଼ିକି ସେଲ୍ଫି ନେବା ପାଇଁ ଉଦ୍ୟମ କରିଛନ୍ତି, ଆପଣ ଯେଉଁଟା କହିଲେ ଇଲେକ୍ଟ୍ରନର ବା ଇଲେକ୍ଟ୍ରିସିଟିରେ ଯେଉଁ ଅଣୁର ବା ଯେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ରଟି ରହିଥାଏ, ସେଇ ଭିତରକୁ ବୋଧହୁଏ ତାଙ୍କୁ ଟାଣି ନେଇଛି ବିଦ୍ୟୁତର ଯେଉଁ ପ୍ରବାହ ରହିଛି ଏବଂ ତାପରେ ତାଙ୍କ ଦେହରେ ନିଆଁ ଲାଗିଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ରେ ମଧ୍ୟ ନିଆଁ ଲାଗିଥିବାର ସଂକେତ ସାମ୍ନାକୁ ଆସୁଛି, ଯାହା ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରିଛି। ଆମ ସହିତ ଯୋଡ଼ି ହେଉଥିଲେ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ମୁଖ୍ୟ ଚିଫ୍ ଫାୟାର ଅଫିସର, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ତାଙ୍କର ଅପଡେଟ୍ ଅନୁଯାୟୀ ନିଆଁକୁ ଆୟତ୍ତ କରାଯିବା ସମ୍ଭବପର ହୋଇପାରିଛି।
ଘଟଣାରେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଚାଲିଥିଲା ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଫାୟାର କର୍ମଚାରୀ ବା ଅଗ୍ନିଶମ କର୍ମଚାରୀ ଇଏ ବୋଧେ ତାଙ୍କ ସମ୍ପର୍କୀୟ ବା ପରିବାରର କୌଣସି ମହିଳା ହେଇଥାଇପାରନ୍ତି, ଯିଏକି ପୁରା ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଅଧୀର ହୋଇପଡ଼ୁଛନ୍ତି। ପ୍ରକୃତରେ ତାଙ୍କ ପରିବାର ଲୋକଙ୍କ ସହିତ କ'ଣ ଘଟିଲା। ଇଏ ହେଉଛି ସେଇ ଯୁବକଙ୍କ ଫଟୋ। ବୋଧହୁଏ ତାହା ହିଁ ସ୍ପଷ୍ଟ କରାଯାଉଛି ଯେ ଏଇ ଯୁବକ ଯିଏକି ସେଇ ଟ୍ରେନ୍ ଉପରକୁ ଚଢ଼ିଥିଲେ ଏବଂ ତାଙ୍କର ଏଭଳି ଅଘଟଣରେ ସାମ୍ନା କରିବାକୁ ପଡ଼ିଛି ତାଙ୍କୁ। ତେଣୁ ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଟ୍ରେନ୍ ବଗିରେ ନିଆଁ ଲାଗିଗଲା ଏବଂ ଏ ପୁରା ଘଟଣାରେ।